ଯେତେବେଳେ ଆସି ପହଞ୍ଚିଲି ମହାପ୍ରଭୁଙ୍କ ପାଖରେ, ଶୁଣିଲି ଯେ ମହାପ୍ରଭୁଙ୍କର ପୂଜା ବସିଗଲାଣି। ତେଣୁ ପୂଜା ବସିଗଲେ ମୋର ଚାମର ସେବା କରିବା କଥା। ମୁଁ ମନେ ମନେ ଭାବିଲି, ପ୍ରଭୁ, ମୋର ବିଳମ୍ବ ହେଇଗଲାଣି, ତେଣୁ ମୋତେ ସେବା ମିଳିବ କି ନ ମିଳିବ। ଏଇଭଳି ଭାବରେ ଯାଉ ଯାଉ ସେଠି ପହଞ୍ଚିଲି। ଯେତେବେଳେ ଦୀପ ଉଠିଲାଣି, ଅର୍ଥାତ୍ ଆଉ କିଛି କ୍ଷଣେ ମାତ୍ର ଭିତରେ ଦୀପ ଉଠିଯିବା କଥା, ମୁଁ ସେବା କରିପାରିବା କଥା ନୁହଁ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅନୁଭବର ଠାକୁର ଏବଂ ସେ ସମସ୍ତଙ୍କୁ କିଛି ନା କିଛି ଅନୁଭୂତି ପ୍ରତ୍ୟେକଙ୍କର ରହିଛି ଜଗନ୍ନାଥଙ୍କୁ ନେଇ। ଏବଂ ଇଏ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ମନୁଷ୍ୟ ପରି ଲୀଳା କରୁଛନ୍ତି। ଆପଣ ଦେଖିବେ, ସ୍କନ୍ଦ ପୁରାଣରେ କୁହାହେଇଛି ଯେ ଶ୍ରୀଶଃ ମାନୁଷ ଲୀଳୟା, ଭଗବାନ ଶ୍ରୀପତି ମନୁଷ୍ୟ ଲୀଳା କରୁଛନ୍ତି ଦାରୁ ଦେହରେ ରହି। ତେଣୁ ଦାରୁ ଦେହରେ ଯେ ମନୁଷ୍ୟ ଲୀଳା କରୁଛନ୍ତି, ମନୁଷ୍ୟଟିଏ ଯେଉଁ ଯେଉଁ ଭାବରେ ଲୀଳା କରିବା କଥା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯାହା କରୁଛେ, ଜଗନ୍ନାଥ ମହାପ୍ରଭୁ ସେୟା କରୁଛନ୍ତି। ତେଣୁ ପ୍ରତ୍ୟେକ ମନୁଷ୍ୟ ସେ ଦେହରେ କ'ଣ ଅଛି, ଜଗନ୍ନାଥ ଦେହରେ କୋଟି କୋଟି ଲୋକ ଭିଡ଼ି ହେଇଯାଉଛନ୍ତି, ଟାଣି ହେଇଯାଉଛନ୍ତି। ଲୁହାକୁ ଚୁମ୍ବକ ଟାଣିଲା ପରି ଭକ୍ତ ସମାଜକୁ ଭଗବାନ ଟାଣୁଛନ୍ତି। ଇଏ ଭକ୍ତଙ୍କ ପାଇଁ ଜଗନ୍ନାଥ ଏବଂ ଭକ୍ତର ଠାକୁର ଇଏ। ତେଣୁ ପ୍ରତ୍ୟେକ ଭକ୍ତଙ୍କର କିଛି ନା କିଛି ଅନୁଭୂତି ଅଛି ଏବଂ ଆମେ ତ ପ୍ରତିଦିନର ଅନୁଭୂତି କହିଲେ କିଛି କିଛି ଅନୁଭବ ନ ହେଉଛି ଏମନ୍ତ ନୁହଁ, ପ୍ରତ୍ୟେକ ଦିନ। ଆଜି ଦେଖନ୍ତୁ, ମୁଁ ଯେତେବେଳେ ଆସି ପହଞ୍ଚିଲି ମହାପ୍ରଭୁଙ୍କ ପାଖରେ, ଶୁଣିଲି ଯେ ମହାପ୍ରଭୁଙ୍କର ପୂଜା ବସିଗଲାଣି। ତେଣୁ ପୂଜା ବସିଗଲେ ମୋର ଚାମର ସେବା କରିବା କଥା। ମୁଁ ମନେ ମନେ ଭାବିଲି, ପ୍ରଭୁ, ମୋର ବିଳମ୍ବ ହେଇଗଲାଣି, ତେଣୁ ମୋତେ ସେବା ମିଳିବ କି ନ ମିଳିବ। ଏଇଭଳି ଭାବରେ ଯାଉ ଯାଉ ସେଠି ପହଞ୍ଚିଲି। ଯେତେବେଳେ ଦୀପ ଉଠିଲାଣି, ଅର୍ଥାତ୍ ଆଉ କିଛି କ୍ଷଣେ ମାତ୍ର ଭିତରେ ଦୀପ ଉଠିଯିବା କଥା, ମୁଁ ସେବା କରିପାରିବା କଥା ନୁହଁ। କିନ୍ତୁ ମହାପ୍ରଭୁ ଏମିତି ଲୀଳା କଲେ, ମୋ ମନ କଥାକୁ ସେ ବୁଝିପାରିଲେ। ଜଣେ ପାଳିଆ ସେବକ ତାଙ୍କର ଭୋଗ ଆଣିନାହାନ୍ତି। ଯେଉଁ ଭୋଗଟା ଆସିଲେ ପୂଜା ପଣ୍ଡାମାନେ ସେଥିରୁ ପାଇବେ ଏବଂ ମହାପ୍ରଭୁଙ୍କର ଶେଷ ଭୋଗ ରହିଯାଇଛି, ସେଟା ଭିତରକୁ ଯାଇପାରିନି ଏବଂ ତାଙ୍କ ପାଇଁ ପୂଜା ପଣ୍ଡା ସେବକମାନେ କିଛି ସମୟ ଅପେକ୍ଷା କରିଛନ୍ତି, କାରଣ ଭୋଗଟା ଆସିପାରିନି। ତେଣୁ ଏଇ ଯେଉଁ ଆସିପାରିବା ଭିତରେ ଯେଉଁ 2 ମିନିଟ୍ ଲାଗିଲା, ସେ 2 ମିନିଟ୍ ମୋ ପାଇଁ ଅପୂର୍ବ ସୁଯୋଗ ଦେଲା, ସୁବର୍ଣ୍ଣ ସୁଯୋଗ ଦେଲା। ମୁଁ ମହାପ୍ରଭୁଙ୍କ ପାଖରେ ଚାମର ସେବା 2 ମିନିଟ୍ କରିବାର ସୌଭାଗ୍ୟ ପାଇଲି। ତେଣୁ ଭାବିଲି, ପ୍ରଭୁ, ହେଇଥିଲେ ତ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା, ଆପଣ କ'ଣ ପାଇଁ ଅଟକେଇ ଦେଲେ? ନା, ଏଇ ମୋରି ପାଇଁ ଅଟକେଇ ଦେଲେ ଯେ ମୁଁ ଆସିନି, ମୋର ଇଚ୍ଛା ଅଛି, ମୋର ସେଇ ମନପ୍ରାଣ ଅଛି, ପ୍ରଭୁ, ତମ ପାଖରେ ଟିକେ ଚାମର ସେବା କଲେ ମୋତେ ଶାନ୍ତି ମିଳିବ। ତେଣୁ ଆପଣ ମନ କଥା ବୁଝି ମୋତେ 2 ମିନିଟ୍ ସମୟ ଦେଲେ। ତେଣୁ ଅନେକ ଭକ୍ତଙ୍କର ଅନେକ କାହାଣୀ ଅଛି, ପ୍ରତ୍ୟେକ ଦିନର କାହାଣୀ ଅଛି। ପୂଜା ପଣ୍ଡା ସେବକଠୁ ଆରମ୍ଭ କରି ଆପଣଙ୍କର 129 ପ୍ରକାର ଯେଉଁ ସେବା ଅଛି, ଏ ସମସ୍ତ ସେବକକୁ ପଚାରିବେ, ପ୍ରତ୍ୟେକ ଲୋକର ଭକ୍ତି, ପ୍ରତ୍ୟେକ ଭକ୍ତମାନଙ୍କର ମଧ୍ୟ ଅନେକ ଅନୁଭବ ଅଛି ଯେ ଇଏ ଅନୁଭବର ଠାକୁର, ଇଏ ହେଉଛନ୍ତି ଅଦ୍ୱିତୀୟ, ୟାଙ୍କ ପରି ଠାକୁର ସଂସାରରେ କେହି ନାହିଁ। କାରଣ ଇଏ ହେଉଛନ୍ତି, ଆପଣ ଦେଖିବେ, ଇଏ ମହାପ୍ରଭୁଙ୍କର କଥା କୁହା ଠାକୁର, ଜୀବନ୍ତ ଠାକୁର। ଇଏ ମନୁଷ୍ୟକୁ କଥା କହିଲା ପରି କହିଦିଅନ୍ତି। ମନୁଷ୍ୟ ଯାହା ଭାବେ ତା କାର୍ଯ୍ୟରେ ପରିଣତ ହେଇଯାଏ ଜାଗାରେ ଆସିଲେ। ଏଠାର ଗୋଡ଼ି ମାଟି ହେଉଛନ୍ତି ଜଗନ୍ନାଥ, ଏଠାର ପାଣି ପବନ ହେଉଛନ୍ତି ଜଗନ୍ନାଥ। ଯାହା ଭଗବାନ କରିପାରନ୍ତି ନାହିଁ, ତାହା ଏଇ ଗୋଡ଼ି ମାଟି ମଧ୍ୟ ଏଠି କରିଦିଏ। ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ। କାରଣ ଇଏ ଧାମ ହେଉଛି ଶ୍ରୀ ପୁରୁଷୋତ୍ତମ ଧାମ। ମହାପ୍ରଭୁଙ୍କ ନାଁ ପୁରୁଷୋତ୍ତମ, ଇଏ କ୍ଷେତ୍ରର ନାଁ ହେଉଛି ପୁରୁଷୋତ୍ତମ। ମହାପ୍ରଭୁ ଉପରେ ଅଛନ୍ତି ପତିତ ପାବନ ବାନା, ତଳେ ବସିଛନ୍ତି ସ୍ୱୟଂ ପତିତ ପାବନ। ତେଣୁ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀ ମହାପ୍ରଭୁ ଏ କ୍ଷେତ୍ର ଭିତରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଅଛି ମହାପ୍ରଭୁଙ୍କର ଘର ଇଏ। ତେଣୁ ମହାପ୍ରଭୁଙ୍କ କ୍ଷେତ୍ରକୁ ଯିଏ ଆସିଛି, ସେ ମହାପ୍ରଭୁଙ୍କ ସାଙ୍ଗେ ମିଶି ଯାଇଛି, ତାର ମନ କଥା ପ୍ରଭୁ ବୁଝିଛନ୍ତି। ଏଇଠି ଦାସିଆ ବାଉରୀ ନଡ଼ିଆ ପ୍ରଭୁ ଏଇ ସିଂହଦ୍ୱାରରୁ ନେଇଛନ୍ତି। ଏଇଠି ଶ୍ରୀ ଭକ୍ତ ବଳରାମ ଦାସ ଏଇଠୁ ରାଗିକିରି ରୁଷିକିରି ଅନୁଭବ ଅଭିମାନ କରି ଚାଲିଗଲେ। ମହାପ୍ରଭୁ ତାଙ୍କ ପାଇଁ ରଥଯାତ୍ରା ବନ୍ଦ କରିଦେଲେ। କିଏ ନ ଜାଣେ ଏ କଥା, କିଏ ନ ବୁଝିଛି ଏ କଥା। ତେଣୁ ଅନେକ କାହାଣୀ, ଅନେକ କଥା ମହାପ୍ରଭୁଙ୍କ ନେଇକରି ଅଛି। ତେଣୁ ଅନୁଭବ କଥା ସାଧାରଣ ଭାବରେ ଆମେ ଯଦି ଏମିତି କହିବା, ଏ କେତେ ଗୁଡ଼ିଏ ଗୁପ୍ତ ଜିନିଷ ଅଛି। କେତେ ନିଜର ଅନୁଭବ କଥା କହିବା, ମହାପ୍ରଭୁଙ୍କର ଇଏ ବଢ଼ୁ, ମହାପ୍ରଭୁଙ୍କର ଭକ୍ତି, ଲୋକଙ୍କର ଭକ୍ତି ବଢ଼ୁ, ଲୋକଙ୍କର ଭାବ ବଢ଼ୁ। କିନ୍ତୁ ୟାର ଅର୍ଥ ନୁହେଁ ଯେ ମହାପ୍ରଭୁକୁ ଆମେ ସାଧାରଣ ଭାବରେ ଭାବିଦେବା, ମହାପ୍ରଭୁ ସମସ୍ତଙ୍କ ପାଇଁ ଯେ ଏଇଭଳି ଭାବରେ ହେଇଥିବେ ଭାବିଦେବା, ତା ନୁହେଁ। ଭକ୍ତ ଯେଉଁଭଳି ଭାବରେ ଭାବନା କରେ, ମହାପ୍ରଭୁ ସେଇଭଳି ଭାବରେ ତାର ମନସ୍କାମନା ସିଦ୍ଧି କରନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ଅନୁଭବର ଠାକୁର, ଅନୁଭବର ଠାକୁର।